ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦଳ ଛାଡ଼ିବା ପରେ, କଂଗ୍ରେସ ଛାଡ଼ିବା ପରେ ସେ ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି। ସେ ତାଙ୍କର ନୂଆ ଟିମ୍ ଗଢ଼ିବାକୁ ଯାଉଛନ୍ତି। ସେ ନେଇ ଆଜି ଘୋଷଣା କରିଛନ୍ତି ଯେ ସେ ନୂଆ ଦଳ ଗଢ଼ିବେ, ଆଗାମୀ ନିର୍ବାଚନରେ ତାଙ୍କ ଦଳ ନିର୍ବାଚନ ଲଢ଼ିବ। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, କ୍ୟାପ୍ଟେନ୍ କରିବେ ନୂଆ ଟିମ୍। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଯେତେବେଳେ ତାଙ୍କୁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ସେ କଂଗ୍ରେସରୁ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ସେ ନୂଆ ଦଳ ଗଢ଼ିବା ପାଇଁ ଘୋଷଣା କରିଛନ୍ତି। ଆଜି ସେ ନୂଆ ଦଳ ଗଢ଼ିବା ପାଇଁ ଘୋଷଣା କରିଛନ୍ତି। ତେବେ ଦଳର ନାମ, ଚିହ୍ନ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ତେବେ ନୂଆ ଦଳ ସ୍କ୍ୱାଡ୍ ବି ଗଠନ କରିସାରିଛନ୍ତି ଅମରିନ୍ଦର, ଯାହା ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ଏହି ବିଧାନସଭା ନିର୍ବାଚନରେ ତାଙ୍କ ନୂଆ ଦଳ, ଯେ ନୂଆ ଦଳ ଗଠନ କରିଛନ୍ତି, ସେ ରାଜନୀତିକୁ ଓହ୍ଲାଇବ ସେ ଦଳ ଏବଂ ନିର୍ବାଚନ ରଣାଙ୍ଗନାକୁ ସେ ଦଳ ଓହ୍ଲାଇବ, ନୂଆ ଦଳ ଅମରିନ୍ଦରଙ୍କର। ଏବଂ 117 ଆସନ, 117 ଆସନରେ ଦଳ ଲଢ଼ିବ। ନୂଆ ଦଳ ସମସ୍ତ ଆସନରେ ଲଢ଼ିବା ପାଇଁ ସେ ଆଜି ଘୋଷଣା କରିଛନ୍ତି। ତେବେ ନୂଆ ଦଳ ବିଜେପି ସହ ବୁଝାମଣା କରି ଆସନ ଭାଗବଣ୍ଟା କରିବ, ଏ କଥା ମଧ୍ୟ ସୂଚନା ଦେଇଛନ୍ତି ଅମରିନ୍ଦର ସିଂ। ଏବଂ ନିର୍ବାଚନ ଆୟୋଗରୁ ମଞ୍ଜୁରୀ ମିଳିଲେ ଦଳର ନାଁ ସହ ଚିହ୍ନ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ପୂର୍ବରୁ ନୂଆ ଦଳ ଗଠନ ନେଇ ସେ ଘୋଷଣା କରିଥିଲେ। ନୂଆ ଦଳ ଗଠନ ହେବା ପାଇଁ ପୂର୍ବରୁ ମଧ୍ୟ ସେ ଇସାରା କରିଥିଲେ। ଯେତେବେଳେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ, କଂଗ୍ରେସରୁ ଯେତେବେଳେ ସେ ବାହାରିଥିଲେ, ପରବର୍ତ୍ତୀ ସମୟରେ ସେ ଇସାରା ଦେଇଥିଲେ, ନୂଆ ଦଳ ଗଠନ କରିବା ପାଇଁ ଇସାରା ମଧ୍ୟ ଦେଇଥିଲେ ଏବଂ ସେ ନୂଆ ଦଳ ଗଠନ କରିବା ପାଇଁ ସେ ଆଜି ମଧ୍ୟ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଏ ଦଳ ନିର୍ବାଚନ ଆସିବାକୁ ଯାଉଛି, ସାଧାରଣ ନିର୍ବାଚନ, ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ହେବାକୁ ଯାଉଛି ପଞ୍ଜାବରେ। 117 ଆସନ, ସେ 117 ଆସନରେ ସେ ତାଙ୍କର ପ୍ରାର୍ଥୀ ଦେବେ। 117 ଆସନରେ ତାଙ୍କ ଦଳ ନିର୍ବାଚନ ଲଢ଼ିବ ବୋଲି ସେ ମଧ୍ୟ ଘୋଷଣା କରିଛନ୍ତି। ଏବଂ ସେ କହିଛନ୍ତି ଯେ ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଅନେକ ପ୍ରତିଶ୍ରୁତି ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ପାଳନ କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ତାଙ୍କୁ ସୁଯୋଗ ଦିଆଯାଏ, ଆଗାମୀ ଦିନରେ ପଞ୍ଜାବବାସୀ ଯଦି ତାଙ୍କୁ ସୁଯୋଗ ଦିଅନ୍ତି, ସେ ପ୍ରତିଶ୍ରୁତି ଯାହା ବାକି ରହିଛି ସେ ପ୍ରତିଶ୍ରୁତି ମଧ୍ୟ ପୂରଣ କରାଯିବ। ଲଳିତ ମିଶ୍ର ଅଛନ୍ତି, ବରିଷ୍ଠ ରାଜନୀତି ସମୀକ୍ଷକ ଅଛନ୍ତି ଆମ ସହିତ, ଆମେ ଆଲୋଚନା କରିବା। ସହିତ ମିଶ୍ର, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ୍ୟାପ୍ଟେନଙ୍କର ଏ ନୂଆ ଦଳ କିଭଳି ଦେଖୁଛନ୍ତି? ନୂଆ ଦଳ ଆଗାମୀ ଯେତେବେଳେ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ଆସନ୍ତା ବର୍ଷ ରହିଛି, ନୂଆ ଦଳ ହିସାବରେ କ୍ୟାପ୍ଟେନ କେତେ ସଫଳତା ପାଇବେ ଏବଂ ବିଶେଷ ଭାବରେ କଂଗ୍ରେସକୁ ଇଏ କ୍ୟାପ୍ଟେନଙ୍କ ନୂଆ ଦଳ କିଭଳି ଅସୁବିଧା ହେବ?
ତ ଆମର ମନେ ଥିବ, ଆମେ ବିଷୟରେ ଯେତେବେଳେ ଆଲୋଚନା କରୁଥିଲେ, ଆମେ ସେତେବେଳେ ଏକଥା ମଧ୍ୟ ଆଣ୍ଟିସିପେଟ କରୁଥିଲେ ସେ ନୂଆ ଦଳ କରିବେ ଏବଂ ବିଜେପି ସହିତ ବି ଆଲାଏନ୍ସ ହେଇପାରେ। ଏବଂ ସେତେବେଳେ ଆମେ ବି ଗୋଟେ କଥା କହୁଥିଲେ, ହୁଏତ ଫାର୍ମ ଲ ର କିଛି ସମାଧାନ ଦିଗରେ ଯୋଉ ଷ୍ଟ୍ରାଇକ୍ ଚାଲିଛି ବା ଫାର୍ମର ମାନଙ୍କର ଯୋଉ ପ୍ରୋଟେଷ୍ଟ ଚାଲିଛି, ସମାଧାନ ଦିଗରେ ହୁଏତ କିଛି ରୋଲ ନେଇପାରନ୍ତି କ୍ୟାପ୍ଟେନ ଅମରିନ୍ଦର ସିଂ। କାରଣ ପଞ୍ଜାବରୁ ହିଁ ସେ ଆନ୍ଦୋଳନର ଆରମ୍ଭ ହେଇଥିଲା, ସେ ଆନ୍ଦୋଳନ ବେସଟା ପଞ୍ଜାବରେ ରହିଛି। ଆଜି ବି ଆମେ ଶୁଣୁଛେ ଯେ ସେ ଗୋଟେ ଟିମ୍, 17 ଜଣ କି 18 ଜଣ ଟିମ୍ ନେଇକରି ଅମିତ ଶାହଙ୍କୁ ଦେଖା କରିବାକୁ ଯାଉଛନ୍ତି ଏଇ ଫାର୍ମ ଲର ଯୋଉ ଡେଡଲକ୍ ଅଛି ତାକୁ ସମାଧାନ କରିବା ପାଇଁ। ତେଣୁ ସେ ଯୋଉ ବିଜେପି ସହିତ ଆଲାଏନ୍ସ କରିବେ, ନୂଆ ପାର୍ଟି କରିବେ ଏବଂ ନୂଆ ପାର୍ଟି କରି ବିଜେପି ଶିରୋମଣି ଅକାଳୀ ଦଳ ଗୋଟେ ଆଲାଏନ୍ସ କରିବେ ବୋଲି ଚେଷ୍ଟା କରୁଛନ୍ତି। ନ୍ୟାଚୁରାଲି ଏଥିରେ ଗୋଟେ ମେଜର ରୋଲ ପ୍ଲେ କରିପାରେ। ମୁଁ ଯାହା ଭାବୁଛି, ଆଗରୁ ବି ଆମେ ସେଇଟା ଆଲୋଚନା କରିଥିଲି ନନ୍ଦିଘୋଷରେ, ଫାର୍ମ ଲ ଯୋଉ ଡେଡଲକ୍ ହେଇଯାଇଛି ଚାଷୀ ଚାଷ ଆଇନକୁ ନେଇକରି, ସେଇଟା ବୋଧେ କିଛି ଖୋଲିବ ଏଇ ଯୋଉ ବିଧାନସଭା ନିର୍ବାଚନ ପୂର୍ବରୁ, ସେଇଟା ବୋଧେ ଏଇଟା କିଛି ଖୋଲିଯିବ। ଇଏ ଗୋଟେ ଏଲିମେଣ୍ଟ। ଏବଂ ତାଙ୍କ ପାଖକୁ ଲୋକ କୋଉଠୁ ଆସିବେ? ତାଙ୍କ ପାଖକୁ ଲୋକ ନିଶ୍ଚିତ ଭାବେ କଂଗ୍ରେସରୁ ଆସିବେ, କାରଣ ବିଜେପି ସେଠି ବେଶୀ ଷ୍ଟ୍ରଙ୍ଗ ନାହିଁ, ବିଜେପିର ଅଳ୍ପ କିଛି ସିଟ୍ ଥାଇପାରେ। ସେପଟେ ଆମ୍ ଆଦମୀ ପାର୍ଟି ଅଛି, ଆକ୍ଟିଭ ଅଛି। ତେଣୁ ଆମ୍ ଆଦମୀ ପାର୍ଟି ଅଲରେଡି ଆଲାଏନ୍ସ କରିଦେଇଛି ବିଏସପି ସାଙ୍ଗରେ। ସେଠି ବିଜେପି ଅକାଳୀ ଦଳ ଡାଉନ ଅଛନ୍ତି, ତାଙ୍କ ସହିତ ଆସିବେ। କିନ୍ତୁ ମେଜର ଯଦି ବିଜେପି ୟାଙ୍କୁ କିଛି ଫ୍ୟାସିଲିଟି ନ ଦେବ, ଚାଷୀ ଆନ୍ଦୋଳନ କିଛି ହବନି। କିନ୍ତୁ ସେପଟେ କଂଗ୍ରେସ ନିଶ୍ଚିତ ଭାବେ ଡିଭାଷ୍ଟେଟେଡ ହବ, କାରଣ କଂଗ୍ରେସ ଯୋଉ ସିଧୁ ଭର୍ସେସ କ୍ୟାପ୍ଟେନ ଲଢେଇ ହେଇଗଲା, ସିଧୁ ମୁଖ୍ୟମନ୍ତ୍ରୀ ହେଇପାରିଲେନି। ତେଣୁ ତାଙ୍କ ଲୋକମାନେ ସିଧୁଙ୍କ ପାଖରେ ସୁରକ୍ଷିତ ନଥିବେ, ସେ ବିରକ୍ତ ହେଇସାରିବେନି।
ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ପଞ୍ଜାବ କଂଗ୍ରେସରେ କନ୍ଦଳ ଦେଖାଦେଇଥିଲା ଏବଂ କ୍ୟାପ୍ଟେନ ଯେତେବେଳେ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ସିଧୁ ମଧ୍ୟ ଇସ୍ତଫା ଦେଇଥିଲେ, ଏ ସବୁକୁ ନେଇ ଯେତେବେଳେ ଗୋଟେ ପ୍ରକାର ସେଠାରେ ରାଜନୀତି, କଂଗ୍ରେସର ରାଜନୀତି ଗୋଟେ ସରଗରମ ରହିଥିଲା, ଏହାପରେ କ୍ୟାପ୍ଟେନଙ୍କ ନୂଆ ଦଳ ଗଠନ ଆଗାମୀ ଦିନରେ କଂଗ୍ରେସକୁ କେତେ ଘାଟା ହେବ ଏବଂ ଯେଉଁ ସମର୍ଥନ କ୍ୟାପ୍ଟେନକୁ କଂଗ୍ରେସରେ ଥିଲାବେଳେ ମିଳୁଥିଲା, ସେ ସମର୍ଥନ ମିଳିବ କି କ୍ୟାପ୍ଟେନକୁ ଆଗାମୀ ଦିନରେ?
ହେଇପାରୁନି ସିନିୟର ଲୋକ ରଖି। ତ ଏଇ ଯୋଉ ସବୁ ଝାମେଲା ଅଛି, ନ୍ୟାଚୁରାଲି କଂଗ୍ରେସଟା ବେଶୀ ଆଫେକ୍ଟେଡ ହବ ଏବଂ କ୍ୟାପ୍ଟେନ ଗୋଟେ ନୂଆ ରୂପରେ ସେଠି ଗୋଟେ ବାହାରିବେ ସେ ଯୋଉ ଜାଗାରେ, ଯୋଉଟା କି ନିଶ୍ଚିତ ଭାବେ କଂଗ୍ରେସଟାକୁ ବେଶୀ ଆଫେକ୍ଟ କରିଦେବ।
ଆଜ୍ଞା, ନିଶ୍ଚିତ ଭାବରେ କଂଗ୍ରେସ ଘାଟା ସହିବ, କାହିଁକି ନା ଯେତେବେଳେ କଂଗ୍ରେସରୁ ଏଇ ମୁଖ୍ୟମନ୍ତ୍ରୀ ହୋଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ସେତେବେଳେ ଦଳ ଛାଡ଼ିଲେ ଏବଂ ନୂଆ ଦଳ ଗଠନ କରୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସରୁ ଅନେକ ତାଙ୍କ ଦଳକୁ ଆସିବେ। ଏବଂ ଯଦି କହିବା, ଯେଉଁ କଂଗ୍ରେସ ବର୍ତ୍ତମାନ ସେଠାରେ ସରକାରରେ ରହିଛି, ଅନେକ ବିଧାୟକ ମଧ୍ୟ କ୍ୟାପ୍ଟେନଙ୍କ କଣ୍ଟାକ୍ଟରେ ଥାଇପାରନ୍ତି, ସେମାନେ ମଧ୍ୟ ଦଳ ପରିବର୍ତ୍ତନ କରିପାରନ୍ତି, ସେମାନେ ମଧ୍ୟ କଂଗ୍ରେସ ଛାଡ଼ିକି କ୍ୟାପ୍ଟେନଙ୍କ ଦଳକୁ ଆସିପାରନ୍ତି।
ହଁ, ସେଠି ଦେଖନ୍ତୁ, ସେଠି ଯୋଉ ସିଚୁଏସନ ହେଲା, କ୍ୟାପ୍ଟେନକୁ ଛାଡ଼ିଲା ପରେ ଯୋଉ ମିଟିଂ ହେଲା, ସେ ମିଟିଂରେ ଆମେ ଯୋଉ ଅଦର ଯୋଉମାନେ କ୍ୟାପ୍ଟେନ, ସେମାନେ ବାରମ୍ବାର କହୁଥିଲେ ଯେ କ୍ୟାପ୍ଟେନ ଉପରେ ଲୋକ ଖୁସି ନାହାନ୍ତି, ବହୁତ ଏମଏଲଏ ଖୁସି ନାହାନ୍ତି। ତାହେଲେ ସେ ଏମଏଲଏ ମାନେ ଗଲେ କୁଆଡେ? କାହାକୁ ସେ ଧରିକିରି ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବୁଥିଲେ? ତେଣୁ ସେଠି ଯୋଉ ସିଚୁଏସନଟା, ଚନ୍ନି ମୁଖ୍ୟମନ୍ତ୍ରୀ ଆସିଲା ପରେ ସେଠି ଯୋଉ ସିଚୁଏସନ ହେଲା, ସେଥିରେ ଝାକର ଅସନ୍ତୁଷ୍ଟ ହେଲେ, ଅନ୍ୟାନ୍ୟ ଲୋକ ଅସନ୍ତୁଷ୍ଟ ହେଲେ, ନା ସିଧୁ ତାଙ୍କ ଲୋକଙ୍କୁ ସାଟିସ୍ଫାଏ କରିପାରିଲେ। ତେଣୁ ସେଠି କେହି ସାଟିସ୍ଫାଏ ହେଇପାରିଲେନି। ଏବଂ ଇଏ ଯୋଉ ଚନ୍ନି ପାଖରେ ସମୟ ନାହିଁ, ସେ ଏତିକି ସମୟ ଭିତରେ ତାଙ୍କର କେତେ ଲୋକ ସାଟିସ୍ଫାଏ କରିପାରିବେ ମିନିଷ୍ଟ୍ରି ନେଇକିରି? ତେଣୁ ଯୋଉ ମିନିଷ୍ଟ୍ରି ନେଇକିରି ଯାହା ଅସୁବିଧା ସବୁ ଥିବ, ସେ ଲୋକମାନେ ଏବେ ପୁଣି ନିଶ୍ଚିତ ଭାବରେ ଆଙ୍କ ଗ୍ରୁପ ହେଇକି ଚାଲିଥିବେ। ପ୍ଲସ୍ ସେଠି ମ୍ୟାଣ୍ଡେଟ୍ କଣ ଦେବେ ସେମାନେ? ତେଣୁ ଏତି କମ ସମୟ ଭିତରେ ସେଠି ମ୍ୟାଣ୍ଡେଟ୍ ଦେବା ଏବଂ ଚନ୍ନିଙ୍କ ନେତୃତ୍ୱରେ ବିଧାନସଭା ନ ଲଢିଲେ ଦଳ ପାଇଁ କ୍ଷତି ହବ, କାରଣ ଦଳ ଅଲରେଡି ଜଣେ ଦଳିତ ଲୋକଙ୍କୁ ଦେଇଦେଲା, ମୁଖ୍ୟମନ୍ତ୍ରୀ କରିଦେଲା। ଯଦି ବିଧାନସଭା ନ ଲଢିବ, ସେ କଥା ବି ବିଏସପି ଚିଫ ମାୟାବତୀ କହିଦେଇଛନ୍ତି ଯେ ଇଲେକ୍ସନ ବେଳେ ଏମାନେ ଦେଇଦେବେ, କିନ୍ତୁ ନିର୍ବାଚନ ବେଳେ ଏମାନଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରୋଜେକ୍ସନ କରିବେନି। ତେଣୁ ଇଏ ବାଧ୍ୟ ହେବେ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରୋଜେକ୍ସନ କରିବା ପାଇଁ। ଚନ୍ନି ଯଦି ନିଜକୁ ମୁଖ୍ୟମନ୍ତ୍ରୀ ହିସାବରେ ଉପସ୍ଥାପନ କରିବେ, ଚନ୍ନିଙ୍କ ପାଖରେ କେତେ ମେମ୍ବର, କେତେ ବିଧାନସଭା କନଷ୍ଟିଟ୍ୟୁଏନ୍ସି ୱାଇଜ କେତେ ଲୋକ ଅଛନ୍ତି, ସେ ଏତିକି ସମୟ ଭିତରେ କାହାକୁ ସାଟିସ୍ଫାଏ କରିବେ, ସେଟା ଭାରି ସିଚୁଏସନ ଆସିଯିବ।
ମିଶ୍ର, ବିଜେପି କ୍ୟାପ୍ଟେନଙ୍କ ସହାୟତାରେ ପଞ୍ଜାବରେ କିଛି ସଫଳତା ପାଇବ କି? ଆପଣଙ୍କ ଏ ଆଶା ରହିବ?
ତାଙ୍କୁ ଚାଷୀ ଆନ୍ଦୋଳନ ଥିଲା, ତାଙ୍କୁ ଆଡଭାଣ୍ଟେଜ ଦେଇଥାନ୍ତା। ସେ ଯୋଉ ପ୍ରକାର ଡିଷ୍ଟର୍ବାନ୍ସ କରିଦେଲେ, ତାଙ୍କର ସେଠି ଆଉ ଆଡଭାଣ୍ଟେଜ ପୋଜିସନରେ ସେମାନେ ନାହାନ୍ତି। ତାଙ୍କର କିଛି ଅସୁବିଧା ନଥିଲା। ଯଦିଓ କ୍ୟାପ୍ଟେନ ଏଗେନ୍ଷ୍ଟରେ କିଛି ନେତା ଅସନ୍ତୁଷ୍ଟ ଥିଲେ, କିନ୍ତୁ ଜନସାଧାରଣ ତାଙ୍କ ସପୋର୍ଟ ରହିଲେ, କାରଣ ସେଠି ଗୋଟେ ଚାଷୀ ଆନ୍ଦୋଳନ ଚାଲିଥିଲା ଏବଂ ଚାଷୀ ଆନ୍ଦୋଳନର ମେଜର ରୋଲ ସେଠି ପଞ୍ଜାବ ସରକାର ତାଙ୍କୁ ସମର୍ଥନ କରିଥିଲେ। ଆଉ ଗୋଟେ ଜିନିଷ, କ୍ୟାପ୍ଟେନ ତାଙ୍କୁ କ୍ଷତି କରିବେ, ନ୍ୟାସନାଲ ସ୍ତରରେ ଅଲଗା ଦୁଇ ତିନିଟା ରାଜ୍ୟରେ କ୍ଷତି କରିଦେଇପାରନ୍ତି। ସେ ଏଟାକୁ ନ୍ୟାସନାଲ ସିକ୍ୟୁରିଟି ଇସ୍ୟୁ କରିକି ଧରୁଛନ୍ତି। ଏବେ ସିଏ କହୁଛନ୍ତି ସେପଟେ ପାକିସ୍ତାନ ଡ୍ରୋନ୍ ଆଟାକ୍ କରୁଛି, ଆମର ସୋଲଜର ମାନେ ମରୁଛନ୍ତି, ଏଠି ସିକ୍ୟୁରିଟି ହଉଛି, ବିଏସଏଫ ଆମକୁ ସାହାଯ୍ୟ କରୁଛି। ଏସବୁ ସିଚୁଏସନରେ କିନ୍ତୁ ଯଦି କଂଗ୍ରେସ ଯୋଉ ପରିସ୍ଥିତିରେ ଅଛି ଏବଂ କଂଗ୍ରେସ ଯୋଉଥିରେ ସିଧୁକୁ ଦେଇଥିଲା, ସିଏ ଯାଇକରି ପାକିସ୍ତାନ ସହିତ ହାତ ମିଳାଉଛନ୍ତି, ପାକିସ୍ତାନ ସେନା ମୁଖ୍ୟଙ୍କୁ କୁଣ୍ଡେଇ ପକାଉଛନ୍ତି। ତେଣୁ ପାକିସ୍ତାନ ଏବଂ ଇଣ୍ଡିଆ ଏଇ ଯୋଉ ନାରେଟିଭଟା ଆମର ଭାରତବର୍ଷରେ ଏବେ ଚାଲିଛି, ସେ ନାରେଟିଭଟା ନିଶ୍ଚିତ ଭାବେ କଂଗ୍ରେସକୁ ପୁଣି ବ୍ୟାକଫୁଟରେ ରଖିପାରେ।
ନିଶ୍ଚିତ ଭାବରେ କଂଗ୍ରେସକୁ ପୁଣି ବ୍ୟାକଫୁଟକୁ ନେଇଯାଇପାରେ, କାହିଁକିନା କ୍ୟାପ୍ଟେନ୍ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଦଳକୁ ଯେଉଁଭଳି ଭାବରେ ସଜାଡ଼ିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ କ୍ୟାପ୍ଟେନ୍ ନୂଆ ଦଳ ଗଠନ କରୁଛନ୍ତି, ଅନେକ କଂଗ୍ରେସରୁ ମଧ୍ୟ ଦଳ ପରିବର୍ତ୍ତନ କରି କ୍ୟାପ୍ଟେନଙ୍କ ଦଳକୁ ଆସିପାରନ୍ତି, ଏ ଖବର ମଧ୍ୟ ଚର୍ଚ୍ଚା ହେଉଛି। ତ ଆଗାମୀ ଦିନରେ କଂଗ୍ରେସ ବ୍ୟାକଫୁଟକୁ ଯାଇପାରେ, କଂଗ୍ରେସ ପାଇଁ ଘାଟା ମଧ୍ୟ ହୋଇପାରେ ପଞ୍ଜାବରେ। ବହୁତ ବହୁତ ଧନ୍ୟବାଦ। ଲଳିତ ମିଶ୍ର ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ତେବେ କ୍ୟାପ୍ଟେନଙ୍କ ନୂଆ ଦଳ ଆଗାମୀ ଦିନରେ କିଭଳି ଏ ନୂଆ ଦଳ ତାର ରଣନୀତି ପ୍ରସ୍ତୁତ କରୁଛି, ନୂଆ ଦଳର ନାଁ, ଚିହ୍ନ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ସମୟ ହୋଇଛି ଛୋଟ ବ୍ରେକ୍ର।